ଏଷ୍ଟର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ,
ସାର୍ ପଇସା ନଉଛ ମାନେ ନାଚିବନି। ଭଞ୍ଜ ଆଉ ଏ ଭଞ୍ଜଙ୍କର ତ ଭଲ ପଦ ଆସିବ ଆଉ କହୁଥିଲି ପଦ ଆଉ।
କୁଲାର ଗ୍ରାମର କବି ଆଜ୍ଞା।
କୁଲାଡ ଗ୍ରାମର।
ରାଗଟା ହେଲା ଓଡ଼ିଶୀ
ଏ ବାପା, ରାଗଟି ହଉଛି ପଡୁଛି ମନ ଓଡ଼ିଶୀ।
ଏ ଓଡ଼ିଶୀ। ସ୍ୱାମୀ, ତମେ କଣ ଜାଣୁଛ କେଜାଣି? ବସି ପଡ, ବସି ପଡ।
ମୁଁ କଣ ସେ ଓଡ଼ିଶୀ ବିଷୟରେ ଜାଣିଛି?
ଆଜ୍ଞା। ବୁଢା ଲୋଭୀ ବୁଢା ନା, ଲୋଭର ତ ସରି ଯାଇଛି, ପ୍ରେମର ଟିକେ ସ୍ତ୍ରୀ କି ଦେଖିଲା, କହିଲା ହେଇଟି ମାଳ, ହେ ଦେଖିଲ ଦେଖିଲ କେଡ଼େ ସୁନ୍ଦର କୋଇଲି ଆଜି କୁହୁ କୁହୁ ଏଇ ବୋବଉଛି।
ସ୍ୱାମୀ। ହଁ, ସତରେ ସ୍ୱାମୀ।
ହେଇଟି ମାଳ, ଏପଟେ ଦେଖ, ବୃକ୍ଷ ମାନଙ୍କରେ କେତେ ସୁନ୍ଦର ପୁଷ୍ପ ଆଜି ପ୍ରସ୍ଫୁଟିତ ହୋଇଛି।
ସ୍ୱାମୀ। ହଁ ସ୍ୱାମୀ। ହଁ ସ୍ୱାମୀ।
ଏ ମାଳ,
ଏଇଠି ଦେଖିଲ ଦେଖିଲ କେମିତି ତାଳ ଗଛରେ ଷଣ୍ଢଟା ଚଢି।
ହାଇ,
ହେଇଟି ସ୍ୱାମୀ, ସେଇଟା ଷଣ୍ଢ ଚଢିନି ଲୋ।
ତାଳ ଗଛରେ ଗୋଟେ ଷଣ୍ଢ ଚଢେଇ, ଏଟା ଏଡେ ନିର୍ଲଜ ପୋଡା ମୁହାଟା
ସ୍ୱାମୀ, ତମ ଆଖିର ପାୱାର ବଢି।
ଆଜ୍ଞା। ଲୋଭୀ ବୁଢା କହିଲା ଦେଖ ଦେଖ, କହିଲା ଏ ଦେଖ ପ୍ରାଣ ତଣି ରସେର ମଧୁ ମଧୁ ବସନ୍ତ, ଦେଖ ପ୍ରାଣ ମଧୁରେ ମଧୁ। ତୁ କୋଉ ସ୍କେଲରେ ପାଳି ଧରୁଛୁ? ତଣ୍ଟି ଚିପି ଦେବୁ ଯେ ତୁ ମରିଯିବୁ। ହେଲା ଭିତରି ମକରନ୍ଦ ସୁଗନ୍ଧ ଗନ୍ଧ, ସୁଗନ୍ଧ ଗନ୍ଧ ମନେ ବହିଆନ ତମାଳ ବନେ ଗାଉଛି, ଆହା ତମାଳ ବନେ ପିକ ଗାଉଛି ମାଙ୍ଗଳିକ, ନଳିନୀ ପାଶେ ନଳିନୀ ଇଏ ବୋଲନ୍ତି ବୋଲନ୍ତି ମନରେ ମାନସ, ଦେଖ ପ୍ରାଣ ଆଜ୍ଞା। ବୁଢା ବୁଢୀ ବସନ୍ତର ଆଗମନକୁ ଉପଭୋଗ କରୁଥିବା ସମୟରେ ଆଜ୍ଞା ନାରାୟଣ ଏଠି ବିଚାର କଲେ, କହିଲେ ଇଏ ଲୋଭୀ ଜାତିରେ ହେଲା ଲୋଭୀ, ଟଙ୍କାଟେ ଖର୍ଚ୍ଚ କଲେ 10 ଦିନ ଉପାସରେ ରହେ, ୟାର ପୁଣି ଏତେ ପ୍ରେମ ବାହାରୁଛି। କଣ କଲେ? ଅନ୍ତର୍ଯାମୀ ନାରାୟଣ ମାୟା କଲେ। ହଁ, ଏତିକି ବେଳେ ବୁଢା ଡାକିଲା, କହିଲା ହେଇଟେ ଟିକେ ଶୁଣ ନା, ଆଉ ଟିକେ ଶୁଣ, ଏଇଠି ପଦ୍ମୟ ମାଳତୀ, ଇଏ ବୁଢା ବୟସରେ ମୋର ଭାରି ଇଚ୍ଛା ହଉଛି ଟିକେ ଚନ୍ଦ୍ରଭାଗା ତୀର୍ଥକୁ ଯାଇ ତୀର୍ଥ କରନ୍ତି ରେ।
ହଁ, ହେଲା। ହଁ, କଣ କରିବାକୁ? ସ୍ୱାମୀ, ସହଜରେ ଆପଣ ବୃଦ୍ଧ ହେଇଗଲନ୍ତି, ତୀର୍ଥ କରିବାକୁ ଚନ୍ଦ୍ରଭାଗା ପଳେଇ ଯାଆନ୍ତୁ।
ହେଇଠି ପଦ୍ମୟ ମାଳତୀ, ବୁଢା କାଳରେ ତୀର୍ଥ ନ କଲେ ଆଉ ମୁକ୍ତି ହେବି?
ସ୍ୱାମୀ। ହେଲା ସ୍ୱାମୀ।
ତେଣୁ ମତେ ଟିକେ ସମସ୍ତ ସାମଗ୍ରୀ ଦିଅ, ମୁଁ ଟିକେ ତୀର୍ଥ କରିବା ପାଇଁ ଯିବି।
ହଁ। ହେଇଠି ସ୍ୱାମୀ,
ଆଚ୍ଛା, ତମକୁ କିଏ ବାହାର କରିଥିଲା? ଇଏ 1.5 ଫୁଟିଆ ବୁଢାକୁ 3 ଫୁଟିଆ ବୁଢୀ, ତମ ସେଟିଂଟାକୁ ମାନିବାକୁ ପଡିବ।
ୟାର ଖାଲି କୁଲୁରୁ କୁଲୁରୁ ହଉଛି ବୁଢା ହବ ବୋଲି।
ଯାହାକୁ ଯୋଉଟା ଫିଟିଙ୍ଗ ନା ଆଉ।
ହେ ୟେଷ୍ଟର, ତୁ ବୁଢା, ତୁ
ମୁଁ ବୁଢା।
ହେଇଠି ସ୍ୱାମୀ, କଣ ଦେଲେ ତୀର୍ଥ କରିବାକୁ ଯିବ?
ଏବେ ହଉନୁ ମୋର ଇଏ ପୋଡା ମୁହଁ।
ତମେ ମତେ ନଡିଆ ଦିଟା ଦବ।
ହଁ, ନଡ଼ିଆ ଦିଟା ନେବେ, ଗୋଟେ ନେଲେ ହବନି?
ତା ତେରିଆ ଗୋଟେ କୁମ୍ଭକର୍ଣ୍ଣ ବସିବନି?
ହଁ।
କୁମ୍ଭ ପୂର୍ଣ୍ଣ କୁମ୍ଭକର୍ଣ୍ଣ।
ଆଉ ହଁ, ସେଇ ଗୋଟାକ ବସିବ।
ହଁ, ତା
ହଁ, ହେଲା।
ପୂର୍ଣ୍ଣ କୁମ୍ଭ ଗୋଟେ ବସିବ, ଆଉ ସେ ବ୍ରାହ୍ମଣ ପିଲା ଗୋଟେ ନବ। ଯୋଡ଼ାଏ ନଡିଆ, ଅରୁଆ ଚାଉଳ କିଲେ, ସାରୁ ଗୋଟେ, ଆଳୁ ଗୋଟେ, ମୁଗ ଗୋଟେ,
ହଁ, ନେଇଯିବ। ହଁ, ମୁଗ ଗୋଟେ ନୁହଁ, ମୁଗ ଏତେ କଣ?
ତଣ୍ଟିରେ ଏଇଟା ଭର୍ତ୍ତି କରିଦେବି।
ବାଇଗଣ ଗୋଟେ,
ମୁଗ ଗୋଟେ ଥାଏ ମୋ ବାପା ମାନେ।
ତା ଦେହରେ ବଡ ଯୋଉ ମୁଗ ଡାଲି ମୁଠେ। ମୁଠେ।
ହେଇଠି ସ୍ୱାମୀ, ମୁଁ ସେ ବ୍ୟାଗରେ ସବୁ ସଜାଡ଼ି ରଖିଦେଇଛି, ତୀର୍ଥ କରିବାକୁ ପଳେଇ ଯାଅ।
ହଁ ହଁ, ମୁଁ ଯାଉଛି, ତମେ ଘରେ ରହିବ, ଆଉ ଆଡେ ସାଡେ ମତେ ପଳେଇବନି।
ହେଲେ ସ୍ୱାମୀ, ତମେ ମୋର, ମୁଁ ତୁମର ଏକମାତ୍ର ସ୍ତ୍ରୀ।
ହଁ, କାଇଁ ମୁଁ କେବେ ଭାବିନି ତମେ ଗାଁ ବାଲାର ବୋଲିଆ, ତମେ ମୋର।
ହେ, ତୀର୍ଥ କଲା ବେଳେ ମୋ ନାଁରେ ଟିକେ ସଂକଳ୍ପ କରିବ।
ହଁ,
ଆଜ୍ଞା ବୁଢା ଚନ୍ଦ୍ରଭାଗା ନଦୀ କୂଳକୁ ବାହାରିଲେ।
50 ଟଙ୍କା ନଉନୁ।
ଆ ମଉସା ବୁଢା ଯେତେବେଳେ ଯାଉଛି ହେଲା କଣ, ଇଏ ଧୀର ବରେ ବୁଢା ଏବେ କରିଲା ଗମନ, ନାରାୟଣ ନାରାୟଣ ଡାକ ଦେଲା ଜାଣ। ଜୟ ଜୟ ନାରାୟଣ ଜୟ ଚକା ଡୋଳା, ଜୟ ଜୟ ନାରାୟଣ ଲଗାଇଛ ଲୀଳା। ଜୟ ଜୟ ନାରାୟଣ ପତିତ ପାବନ, ପତିତ ପାବନ ତଳେ ପଶିଲି ଶରଣ। ଜୟ ଜୟ ନାରାୟଣ ଜୟ ଚକ୍ରଧର, ବଡ ଦେଉଳରେ ବାନା ଉଡେ ଫର ଫର। ଆଜ୍ଞା ଚନ୍ଦ୍ରଭାଗା କୂଳରେ ଅନ୍ତର୍ଯାମୀ ନାରାୟଣ ବସିଛନ୍ତି। ଛୋଟେଇ ଛୋଟେଇ ବୁଢା ଯାଉଛି, ନାରାୟଣ ଡାକିଲେ, ମଉସା
ଆରେ ବାପା,
ନମସ୍କାର।
ହଉଲୋ ହଉଲୋ, ପାଚିଲା ବେଳରେ ସିନ୍ଦୁର ନା।
ମଉସା ଆପଣ କୁଆଡେ ଆସିଛନ୍ତି?
ଓ ମୁଁ ବାପା ଆସି ଟିକେ ତୀର୍ଥ କରିବା ପାଇଁକା, ଟିକେ ପିତୃପୁରୁଷକୁ ଟିକେ ପିଣ୍ଡ ଦାନ କରିବି।
ଓହୋ, ପିତୃପୁରୁଷଙ୍କୁ ଉଦ୍ଧାର କରିବ।
ହଁ ହଁ ହଁ
ଆଚ୍ଛା ମଉସା, ମୋର ଧର୍ମ ଯଜମାନର ମଙ୍ଗଳ କରିବା।
ହଁ, ମାନେ ତୁ କଣ ବ୍ରାହ୍ମଣ ପିଲା?
ହଁ। ଆଚ୍ଛା ମଉସା, ମୁଁ ସଂକଳ୍ପ କରେ।
କରୁ କେତେ କାର କଲୁ ନା ମୋର କରିବୁ?
ହଁ, ତମର କରିବି।
ପ୍ରଥମ କିରି ଭଲ ମିଳିବ।
ଆଚ୍ଛା ମଉସା,
ଓ
ତମେ କେତେ ଟଙ୍କା ଦବ?
ତୁ କେତେ ଟଙ୍କା ନବୁ?
ଆଜ୍ଞା ନାରାୟଣ ଜାଣିଛନ୍ତି ବୁଢା ଲୋଭୀ। କହିଲେ ହେ ମଉସା,
କଣ କହୁନୁ,
ମୋର ବେଶୀ ପଇସା ଦରକାର ନାହିଁ, ମୋର ମାତ୍ର ଟଙ୍କାଟିଏ ଆବଶ୍ୟକ।
ତୁ କେତେ ଟଙ୍କା ନବୁ କହ? ଏ ବଢିଆ ହେଲା। ଆରେ ଆଇଲା ଆସିକି ମୋ ମାଳ ମତେ 50 ଟଙ୍କା ଦେଇଥିଲା।
ଆଜ୍ଞା ବୁଢା କହିଲା ଇଏ କଣ 50 ଟଙ୍କା ମାଗିଲାନି, ମାତ୍ର ଟଙ୍କାଟେ।
ଆଉ ଇଏ ଟଙ୍କାଟା ଯୋଉଠି ନବ 49 ଟଙ୍କା ପଳିବ। ମୁଁ ଘରକୁ ଯିବି ଆଉ।
ଆଜ୍ଞା ଭଗବାନ ସଂକଳ୍ପ କଲେ। କହିଲେ ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ଏ ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟ। ଆଜ୍ଞା ସେତିକି ବେଳେ ନାରାୟଣ ମାଗିଲେ, ମଉସା ମୋ ଟଙ୍କାଟା ଦିଅ।
ଆରେ ବାପା, ମୋ ପାଖରେ ରେଜା ପଇସା ନାହିଁ, ବୁଢୀ ମୋର ମତେ 50 ଟଙ୍କା ଦେଇଥିଲା।
କଣ ଆଉ ଏଟା କେଡେ ଲୋଭିଟା ବା।
ଶୁଣୁ ଶୁଣୁ ଶୁଣୁ, ଦେଖୁଛୁ ଚନ୍ଦ୍ରଭାଗା ହୋଟେଲ, ବହୁତ ସମୟ ହେଲା ଆଇଲି, ହୋଟେଲରେ ଖାଇବି, ରେଜା କରିବି, ତୋ ଟଙ୍କାଟା ତୋତେ ଦେବି, ତାପରେ ମୁଁ ଘରକୁ
କଣ? ହଁ ହଁ ହଁ। ଆଜ୍ଞା ଦେଖ, ବ୍ରାହ୍ମଣ ବସିବ ଦୁଆରେ, ଯଜମାନ କହୁଛି ମୁଁ ଯାଇକିରି ଖାଇକିରି ଆସେ ତତେ ଦକ୍ଷିଣା ଦେବି।
ଆଉ ତତେ କଣ 50 ଟଙ୍କା କଣ ଭାଗୁ?
ମଉସା କାଲି ତୋ ଘରକୁ ଯିବି,
ହଁ, କଣ ମୋ ଘରକୁ ମୋ ଆଡ୍ରେସ ଜାଣିଛୁ?
ତୋ ଆଡ୍ରେସ ଯା ହଉ ତୋ ଦୁଆର।
ମୋ ଗେଁ ପେ ଜାଣିଛୁ?
ଗେପେ କଣ ବା?
ଗେଁ ପେ ଜାଣିନୁ?
କିରେ ଗେପେ କଣ? ମୁଁ କାହିଁ ଏଇ ୱାର୍ଡ ଜାଣିନି।
ଆରେ ଗେଁ ହଉଛି GPP, ଗେଁ ପେ, ଗେଁ ହଉଛି ଗ୍ରାମ ପଞ୍ଚାୟତ।
ତୋର ଏତେ ଜ୍ଞାନ, ଏ ଜ୍ଞାନ ଘର ପୁରା ବୁକେଇକିରି ବାହାରୁଛି।
ଆଉ ବିଲଉଛି ନା।
ମଉସା, କାଲି ସକାଳେ ତମ ଘରକୁ ଯିବି।
ହଁ, ଯାଉନୁ।
ଆଜ୍ଞା ଲୋଭି ବୁଢା ମଉସା କଣ କଲା?
ହଁ,
ଏ ଧୀରବରେ ଲୋଭି ବୁଢା ଏବେ କରିଲା ଗମନ, ମାଳତୀ ମାଳତୀ ବୋଲି ଡାକ ଦେଲା ଜାଣ।
ଏ ମାଳ,
ଏ ସକାଳୁ ସକାଳୁ ଭିକାରୀ ପିଲାଟା କିଏ ଆଇଲାଣି? ବିପିଏଲ ଚାଉଳ ବି ଘରେ ରଖେଇ ଦଉନା।
ଚୁପ୍!
ଆଲୋ ମୋରି ସ୍ୱାମୀ ତ।
ତୋ ସ୍ୱାମୀ କି ତୁ ଜାଣିପାରୁନୁ, ତା ଭୟସରୁ ତୁ କହୁଛୁ କି ଭିକାରୀ ପିଲା।
ହେଇଠି ସ୍ୱାମୀ, ତୀର୍ଥ କରିବାକୁ ଯାଇଥିଲ, ଏତେ ଶୀଘ୍ର ଫେରି ଆସିଲ?
ହଁ, ଜଲ୍ଦି ପଳେଇ ଆସିଲି।
ହଁ ହଁ, ହେଲା,
ଏଇ ଶୁଣୁ, ତୀର୍ଥ କଲି ଯେ ସେ ବ୍ରାହ୍ମଣ ପିଲାକୁ ପଇସା ଦେଇନି, ଆଉ ସେ ଟଙ୍କାଟା ମାଗୁଥିଲା।
କାହିଁ ଦେଲନି? ଆରେ ଟଙ୍କାଟା ଦେଇଦେଲନି ବ୍ରାହ୍ମଣ ପିଲା।
ପକେଇଦେବି ଜାବଡ଼ାଟା ଯେ ଆଣ୍ଠି ଘାତ ଖୋଲିଲେ ଆଠଣା ମିଳୁନି, ତାକୁ ମୁଁ ଟଙ୍କାଟା ଦେବି?
ବାପ ଘରୁ ପଳେଇ। ଦେଖ ମୋ ବୁଢାର ବୁଦ୍ଧି। ଆଉ
ଏଇଠି ଲୋଭି ବୁଢା କହିଲା ମାଳତୀ ଗୋଟେ କାମ କରିବା, ମୁଁ ମଲା ଭଳି ପଡି ରହିବି, ତମେ ମୋର ଗୋଡ ପାଖରେ ବସି ମୁଣ୍ଡ ବାଡାଇ କାନ୍ଦିବ, ତମ କାନ୍ଦିବାର ଦେଖି ଇଏ ବ୍ରାହ୍ମଣ ଆଜି ଫେରିଯିବ।
ହଁ, କଣ କରିବା? ଦେଖଲ ମୋର ସ୍ୱାମୀର ବୁଦ୍ଧି କି, ଇଏ ଟଙ୍କାଟିଏ ପାଇଁ ମରିବାକୁ ବି ପ୍ରସ୍ତୁତ।
କିଛି ନାହିଁ, ବର୍ତ୍ତମାନ ପାଇଁକା ହାତରୁ ଶଙ୍ଖା କାଢି ଦିଅ, ମୁଣ୍ଡରେ ସିନ୍ଦୁର ପୋଛି ଦିଅ, ତାପରେ ମୁଁ ଉଠିଲା ପରେ ପୁରା ଭରଣ କରିଦେବି।
ହଁ, ଖୋଲି ଦଉନା, ପୋଛି ଦିଅ। ବାହା ହେଲା କାଳେ ମୋ ଜୀବନ ପୁରା କାଙ୍ଗାଳ ହେଇଗଲା।
ତୁ ତ ନହେଲେ ଉନ୍ନତି ଘର ଛୁଆ ହେଇଛୁ।
ଆଜ୍ଞା ମିଛ ମିଛିକା ଲୋଭି ବୁଢା ମରି କରି ପଡିଲା।
କାଇଁ
ଇଏ ବୁଢୀ ବସିକିରି ବାହୁଣିଆ ଛାଡିଲା, ହେ ବୁଢା ମରିକିରି ପଡିଛି।
କାଇଁ ଏଠି ତ କାଇଁ ମୁର୍ଦାର ନାହିଁ।
କିରେ
ପାର୍ଟ ନମ୍ବର 2।
ଆରେ ଏଇଟା ଗୋଟେ କିଏ ମଲାକିରି ପଡିଲାଣି।
ଇଏ ବୁଢା ବା
ଆଲୋ, ଇଏ ପରା ମୋ ଗିରସ୍ତ। କଣ ତମେ ପାଇଁ ପଇସା ପାଇଁ ମରୁଛ ପାଲା ପାଲା।
ଆଜ୍ଞା ବୁଢୀ ବସିକିରି ବାହୁଣିଆ ଛାଡୁ,
ହଁ,
ବୁଢୀ ବସିକିରି ବାହୁଣିଆ ଛାଡୁଛି।
ସ୍ୱାମୀ, ସ୍ୱାମୀ, ତମେ ଚାଲିଗଲ, କିଏ ମତେ ଆଉ ପାର୍କ ନବ?
ମାଇକ୍ରୋଫୋନ ଦ।
କିଏ ମତେ ଗୁପଚୁପ ଖାଇବାକୁ ଦବ? କିଏ ମତେ କଚଲେଟ ଦବ? ସ୍ୱାମୀ,
କିରେ ତୁ ବାହୁଣିଆ ଛାଡୁନୁ ଏଗୁଡା।
ଇଏ ବାଡି ପାଡ଼ରେ ତ ହଜାରେ ନାଇଁ କିନିଆ, କିଏ କାହା କିଏ କେତେ ଶଙ୍ଖା କାଢିବ ମୁଁ ବି ଜାଣିପାରୁନି। ମତେ ଆଡେ ବା ଆଇଛି, ତାକୁ ସାଡେ ହୁକ ପକଉଛି, ତାକୁ ସାଡେ ଜମ୍ପର ପକେଇଛି, କଣ କରିବି?
ଆଜ୍ଞା ନାରାୟଣ ଦେଖୁଛନ୍ତି ଦୂରରେ, କାରଣ ମାୟାଧର ଠାକୁର ବିଚାର କଲେ।
ହଁ, ଦୂରରେ କଣ ହେଲେ?
ଏ ଧୀରବରେ ନାରାୟଣ କରିଲେ
ଗମନ ହେ କରିଲେ ଗମନ।
ମାଉସୀ ମାଉସୀ ବୋଲି ଡାକ ଦେଲେ ଜାଣ।
ଏ ଶୁଣ, ଏ ଶୁଣ।
ଡାକିଲେ, କହିଲେ ମାଉସୀ,
ଆଲୋ ଛିପୁଛୁ କଣ ଭିତରେ?
ହୋ ମାଉସୀ, ମାଉସୀ,
ବୋଲ
ହୋ ମାଉସୀ, ମୋ ଟଙ୍କାଟେ ଦିଅ।
କଣ? ଆରେ ପୁଅ, ମୋ ଘର ଅଣୁସଦିଆ, ମୋ ଘଇତା ମରିକି ପଡିଛି, ମୁଁ ପଇସା କେମିତି ଦେବି?
ହଁ,
ଆଜ୍ଞା ବୁଢୀ କହିଲା ମୋ ସ୍ୱାମୀ ମରିକିରି ପଡିଛି, ତତେ କଣ ଦକ୍ଷିଣା ଦେବି?
ଆଉ
ଆଜ୍ଞା ନାରାୟଣ ବିଚାର କଲେ, କହିଲେ ମାଉସୀ ଆପଣଙ୍କର କେତୁଟା ପୁଅ ଠିଆ ହୁଅ।
କଣ କହିବି, ପୁଅ କଥା କହିଲେ ବାଡି ପଡା ତ 18ଟା ଜନ୍ମ କରିଥିଲି, 18ଟାରୁ 14ଟା ଚାଲିଗଲେ,
ଏଇଟା ମଣିଷ ନା ପଶୁ ବା?
ଆଉ 4ଟା ବଞ୍ଚିଛି।
ଆଚ୍ଛା ମାଉସୀ, ଆମର ବ୍ରାହ୍ମଣ ଘର କଥା, ମଣିଷ ମରିଗଲେ ପୋଡାପୋଡି ହୁଏ, ମଉସାଙ୍କୁ ପୋଡିଦବା।
ହଁ ହଁ ହଁ, ପଡିଦବ।
ହଁ,
ଇଏ ବାରିପଡା ଗାଁ, ମୁଁ ଗାଁରେ ଗାଁ ଲୋକଙ୍କ ପାଖରେ ଅଛି।
ଆଉ
ଇଏ ପରା ସମସ୍ତଙ୍କ ସାଥିରେ ଅପକୀର୍ତ୍ତି ହେଇକି ବର୍ତ୍ତମାନ ଏକ କରିକିଆ।
ତମ ପୁଅ ମାନଙ୍କୁ ଡାକ।
ମୁଁ ଡାକେ।
ଆଜ୍ଞା ବୁଢୀର
ଆରେ ମାଧବ,
ବୋଉ
ଆରେ ବାପା ଚାଲିଗଲେ, ଆଉ ତୁ କୁଆଡେ ଯାଇଥିଲୁ ମୁଗ ପଡିବାକୁ?
କଣ ବୋଉ, ବାପା ଚାଲିଗଲେ? ନାଇଁ, କ୍ରିକେଟ ବାଡେଇବାକୁ।
ଆଜ୍ଞା
ଗୋବିନ୍ଦ,
ହଁ ବା, କଣ ହେଲା ବୋଉ?
ତୋ ହଁ ବାପା କହୁଥିଲୁ, ତୋର ଉନ୍ନତି ବୁଦ୍ଧି ତୋର।
ଚାରିଟା ଯାକ ପୁଅ ମୋ ବାପା ମାନେ ବୁଢାକୁ କାନ୍ଧେଇଲେ।
ବୁଢୀ ମା ଚାଲି ବାପା ଚାଲିଗଲେ। ହଁ
ନାରାୟଣ କହିଲେ ମୁଁ ଆଉ କାହିଁ ରହିବି?
ହଁ, ହଲୋ,
କହିଲେ ମାଉସୀ ମତେ ଗୋବର ହାଣ୍ଡି ଦେ, ମୁଁ ଗୋବର ହାଣ୍ଡି ଧରିବି।
ଗୋବରା ଟିକେ ନେବୁ? ହଁ, ମୁଁ ଆଣେ।
ଆଜ୍ଞା ଭଗବାନ ଧଇଲେ ଗୋବର ହାଣ୍ଡି, ବୁଢା ଗଲା ମଶାଣିକି।
ହଁ ହଁ,
ହରି ହେ ରାମ ନାମ ସତ୍ୟ ହେ, ଏ ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ।
ଟଙ୍କାଟେ ଦିଅ।
ଆରେ ରହ ବାପା, ମୁଖାଗ୍ନି ଦିଆ ହେଇନି, ପଇସା କାହିଁ ସେମିତି ହଉଛୁ?
ନାରାୟଣ କହିଲେ ଭଲ ଲୋକ ଇଏ। କହିଲେ ମଉସା,
ହଁ,
ଏ ମୋ ଟଙ୍କାଟେ ଦିଅ।
କିଛି ହେଇନି।
ରୁହ, କିଛି ହବାକୁ ନାହିଁ, ଠିଆ ହଉଛ।
ଆଚ୍ଛା, ତମେ ଗୋଟେ କାମ କର, ପଥ ଶ୍ରାଦ୍ଧ କର,
କହୁନା। ହଁ, ପଥ ସାତ ସଇଲେଇ, ଖୋଳା ସଇଲେଇ, ଲଦା ସଇଲେଇ, ବଡ
ଗାତ ଖୋଳ, କାଠ ଲଦ, ବଡ ପୁଅ କିଏ?
ଆଜ୍ଞା, ମୁଁ ଯୋଗ୍ୟ ବାପାଙ୍କର ଯୋଗ୍ୟ ସନ୍ତାନ।
ଧର ମୁଖାଗ୍ନି, ସାତ ଘେରା ବୁଲୁ।
ହଁ, ହେଲା
ଏ ରାମ ନାମ ସତ୍ୟ ହେ, ଏ ରାମ ନାମ ସତ୍ୟ ହେ, ଏ ରାମ ନାମ ସତ୍ୟ ହେ।
ହରି ନାମ ସତ୍ୟ, ହରି ନାମ ସତ୍ୟ, ହରି ନାମ ସତ୍ୟ।
ରୋ ମଉସା, ମୋ ଟଙ୍କାଟା ଦିଅ।
ରୁହ, କିଛି ହେଇନି, କାଇଁ ସେମିତି ବ୍ୟସ୍ତ ହଉଛ?
ବୁଢା କହୁଛି କିଛି ହେଇନି, ଟଙ୍କାଟା କଣ ନବୁ? ଆଜ୍ଞା ଦେଖ, ଲୋଭଟା କେତେ ଦୂରକୁ ଗତି କରିପାରେ।
କେତେ
ମଣିଷ ପୋଡା ହବ, କାଠ ଲଦା ହେଲାଣି, ଲୋଭ ଛାଡୁନି।
ଛାଡୁନି।
ଆଚ୍ଛା, ତମେ ବୁଢାର ବଡ ପୁଅ।
ଆଜ୍ଞା।
ହଉ, ଏହା କହି ବଡ ପୁଅ ଯୋଉ ମୁଖ
ଆରେ ପୁଅ,
ହଇରେ ଗୋବିନ୍ଦ, ତୁ ଏଭଳି ଯୋଗ୍ୟ ପୁଅ, ମୁଁ କାମ ମରିଛି।
ବାପା, ଏ ବାପା, ଦେଉ ଦେଉ ଦେଇ ହେଇଗଲା,
ଆଉ ମୁଁ ମିଛରେ ଟଙ୍କାଟା ସକାଶେ ମଲା ଭଳିଆ ରୋଲ କରି ଦୁନିଆ ଗୁଞ୍ଜି ସାରିଲାଣି ମୋ ମୁହଁରେ। କହିଲା ପଛ ଆଡେ ଯାଇଥାନ୍ତୁ।
ଜାଣିପାରିଲିନି ବାପା।
ତୁ ମାକୁ ଟିକେ ପଚାରିଲୁନି ମୁଁ ବାପାର କୋଉ ଆଡେ ନିଆଁ ଦେବି?
ର
ଆରେ କେଡେ ସୁନ୍ଦର ମୁହଁ ଦେଖୁଛୁ ଟି, ତତେ ମୁଁ କହିଥାନ୍ତି ମୁହଁରେ ନ ଦେଇକି ତଳ ଆଡୁ ନିଆଁ ଦେଇଥାନ୍ତୁ।
କହିଲା ମୁହଁରେ ନ ଦେଇକିରି ତଳ ଆଡୁ ଦେଇଥାନ୍ତ, ଏଟା ଏଡେ ପୋଡା ମୁହାଟା।
ଆଉ ମୁହଁଟା ମୋର ସୁନ୍ଦରିଆ ମୁହଁଟା ପୋଡି।
ହଉ ଆଜ୍ଞା, ଗୋବିନ୍ଦ ନାରାୟଣକୁ ଗାଳି ଦଉଛି।
କଣ ଗାଳି ଦେଲା?
କଣ ଗାଳି ଦେଲା? କହିଲା ଚକା ଗାୟକ ନଟବର ଧଳ, ଆଦ୍ୟରେ କା ପ୍ରାନ୍ତରେ କା,
ହଁ
ଦମପଡା ନିବାସୀ କବି। କହିଲା ଚକା ଡୋଳା ମୋ ଦୁଃଖ କାଟି ପକା ପକା ଡୋଳା ମୁଁ
ବାଟେ ପଡ଼େ
ଏ ପକାଇଲ ଏଣି,
ମନେ ଗୁଞ୍ଜର ଡକା
ଏ ପକାଇଲ ଏଣି ବନେ,
ଗୁଞ୍ଜର ଡକା।
ଯିଏ ଡକା ପ୍ରକାଶିଲ ପ୍ରଭୁ ବହନ ଶଙ୍କା, ଶଙ୍କାରେ ସୁମରନ୍ତେ ପଣ୍ଡୁକୁ, ଆହା ଶଙ୍କାରେ ସୁମରନ୍ତେ ପଣ୍ଡୁକୁ। କହିଲା ଦକା ବାଜୁଛି ତ କାନରେ। ଆଜ୍ଞା, ଯଜ୍ଞ କୁଣ୍ଡରେ ଗୋବିନ୍ଦ ବଳି ପଡିବ। ଥାକଟା ରହିଛି ଏଇଠି। ମା ଲକ୍ଷ୍ମୀ ଗର୍ଭଧାରୀ।
ହେଲା।
କାଲି ମୋ ଭଉଣୀ କହୁଥିଲେ ନା, ଯଶୋଦାଙ୍କର ଗର୍ଭସ୍ଥ ସନ୍ତାନ ହେଲେ କୃଷ୍ଣ। ଏଠି ମା ଲକ୍ଷ୍ମୀଙ୍କର ଗର୍ଭସ୍ଥ ସନ୍ତାନ କୃଷ୍ଣ ଗୋପାଳ। ଯଜ୍ଞ ଚାଲିଛି, 7 ଦିନ ଯଜ୍ଞ ହବ। ପ୍ରଥମ ଦିନ ଯଜ୍ଞ, ବ୍ରାହ୍ମଣ ଯଜ୍ଞ କୁଣ୍ଡ ପାଖରେ ବସିଛନ୍ତି, ପ୍ରଥମ ଆହୁତି ଦିଆ ସରିଛି, ଗୋବିନ୍ଦ ଠିଆ ହେଇଛି, ଭଗବାନଙ୍କ ହାତରେ ଯୁକ୍ତି କରୁଛି, ପ୍ରଭୁ ଏ ମନୁଷ୍ୟ ଜନମରେ ଯଦି ଗୋବିନ୍ଦେ, ମନୁଷ୍ୟ ଜନମରେ ଲାଭ ଯଦି ଗୋବିନ୍ଦେ କରେ ଠାବ।
ଯଦି ହଁ।
ବରଣ୍ୟମର ସମସ୍ତ ସନ୍ଥ ସର୍ଜନ ଗୋବିନ୍ଦ ପ୍ରଥମ ଆହୁତି ଦିଆ ସରିଛି, ଆଲୋଚନା ସମାଲୋଚନା ରହିଛି। ଥାକଟି ଏଇଠି। 7 ଦିନ ଯଜ୍ଞ, ପ୍ରଥମ ଦିନ ଯଜ୍ଞ ସରିଛି, ଆଉ 6ଟା ଯଜ୍ଞ ବାକି ରହିଛି। ସେଥିରେ ତ ବହି ସରିଯିବ। 6ଟା ଯଜ୍ଞ କଲା ବେଳକୁ ଗୋଟେ ବହି। କହିଲା ମୁଁ ଯାଉଛି ମନେ ପକା, ମନେ ପକାଉଥିବ ମୁଁ ଯାଉଛି,
ମନେ ପକା, ମନେ ପକାଉଥିବ ମୁଁ ଯାଉଛି, ମନେ ପକା,
ମୁଁ ଯାଉଛି, ମନେ ପକା, ମନେ।
ମନେ ପକାଉଥିବ ମୁଁ ଯାଉଛି, ମନେ ପକା।
ମୋ ମାଲ ଆଜି କି 3 ଦିନ ପାଲା ହେଲା, ପାଲା ସରିଗଲା।
ସରିଗଲା,
ପାଲା ବାଲା ଆଉ କିଛି କ୍ଷଣ ପରେ ବିଦାୟ ନେଇଯିବେ।
ଚାଲିଯିବେ ତ।
ବିଦା ବିଧି ସରିଲା ପରେ ତାଙ୍କ ଗଣ୍ଠିଲି ବନ୍ଧା ହବ।
ହଁ,
ହଉ ଭାଇ ମାନଙ୍କୁ ଯେ ଚିହ୍ନୁ କରୁଅଛି ଅଳି,
ମୁଁ ଯାଉଛି ମନେ ପକା,
ଇଏ କଲ୍ୟାଣ ବାଞ୍ଛିବେ ଭାଇ ପ୍ରଭୁ ବନମାଳୀ।
ଯାଉଛି ମନେ ପକା,
ହଉ ମାଲ ଭଉଣୀ ଚିହ୍ନୁ କରୁଅଛି ଅଳି,
ଯାଉଛି ମନେ ପକା,
ହଉ ଗଲା ବେଳେ ମାଉସୀ ଲୋ ନ ଦେବ ଯେ ଗାଳି।
ଯାଉଛି ମନେ ପକା,
ହଉ ନିଜ ଝିଅ ବୋଲି ମାଉସୀ ମନରେ ଭାବିବ,
ଯାଉଛି ମନେ ପକା,
ଇଏ ହସି ହସି ମାଉସୀ ଲୋ ବିଦାୟ ଯେ ଦେବ।
ଯାଉଛି ମନେ ପକା,
ହଉ ଗଲା ବେଳେ ଭାଇ ମାନେ କରୁଅଛି ଅଳି,
ଯାଉଛି ମନେ ପକା,
ଇଏ ବିଦାୟ କାଳରେ ପରା ନ ଦେବ ଯେ ଗାଳି।
ଯାଉଛି ମନେ ପକା,
ହଉ ନିଜ ଝିଅ ବୋଲି ଭାଇ ମନରେ ଭାବିବ,
ଯାଉଛି ମନେ ପକା,
ଇଏ ହସି ହସି ବିଦାୟ ଯେ ଭାଇ ମାନେ ଦବ।
ଯାଉଛି ମନେ ପକା।
ଅନୁଷ୍ଠାନର ମୋ ଭାଇମାନେ ମାନିଲି, କିନ୍ତୁ ତମକୁ ଧନ୍ୟବାଦ।
ହଁ ହଁ,
ଏମିତି ଯଦି ମନୋଭାବ ରଖିବ, ଭଗବାନଙ୍କର ଆଶୀର୍ବାଦ ମନକୁ ଢାଳି ହେଇଯିବ।
3 ରାତି ଜାଗାରେ 5 ରାତି ହବ।
ବେଶ ବେଶ। ହଁ
2 ରାତି ଜାଗାରେ ଗାୟକ ମାନେ 5 ରାତି କରିବା ପାଇଁ ଇଚ୍ଛା ପ୍ରକାଶ କରିବେ।
ହଁ
କବିରୀ ଚରା କୁଦ ଗୋଟେ ବଡ ଅନୁଷ୍ଠାନରେ ନାମିତ ହବ।
ହଁ ହଁ,
ଯଦି 5 ମନ ଏକ କରିବ, ତେବେ ଯାଇ ଅନୁଷ୍ଠାନ ହସି ଉଠିବ।
ବେଶ ବେଶ।
ହିଂସାବାଦ ରଖିବନି, ହିଂସାବାଦ ରଖିଲେ ତଳକୁ ତଳକୁ ଲୋପ ପାଇଯିବ, ଆଉ ଉପରକୁ ଉଠିବନି।
ନା ନା,
ମୁଁ ଆଶୀର୍ବାଦ କରୁଛି। କଣ ଆଶୀର୍ବାଦ କରିବି?
କଣ?
କହିଲା ଏ ଗୋବିନ୍ଦ ଗୋପାଳ କାଳ, ଏ ଗୋବିନ୍ଦ ନନ୍ଦ ଦୁଲାଳ, ଗୋବିନ୍ଦ ଜନାର୍ଦ୍ଦନ ହରି, ଏ ତତ ଗୋବିନ୍ଦ ମୁରାରୀ। ସେଇ ଗୋବିନ୍ଦ ଗୋପାଳ ନନ୍ଦ ଦୁଲାଳ ଦେବକୀ ନନ୍ଦନ ଯଶୋଦା ବନ୍ଦନ କ୍ଷୀର ଚିନ୍ମୟ ସତ୍ୟ ଶିବ ସୁନ୍ଦର ସତ୍ୟ ସନାତନ ଠାକୁର।
ହୁଁ ହୁଁ, ବେଶ। ହଁ ହଁ, ହୁଁ ହୁଁ, ହଉ
ମୋ ଭାଇମାନେ ଧନରେ ତମ ମାନଙ୍କ ନାଁ ମୋର ମନେ ନାହିଁ।
ନା।
ତମେ ଯେତେଟି ଜଣ ବୁଝୁଛ, 5 ଜଣ ଯାକ, ତା ଭିତରେ ମୋ ସେ ଭାଇଟି କୁଆଡ଼େ ଗଲା?
ହଁ
ମୋ ଧନ ସାନ ଭାଇଟି ମୋର, ମୁଁ ଆଶୀର୍ବାଦ କରୁଛି।
ହଁ, ହୁଁ
କାରଣ ଭଗବାନ ଚିନ୍ତା କରନ୍ତି, ମତେ ଯେ ହସି ହସି ମୋ ପାଖରେ ମନକୁ ସମର୍ପଣ କରିଦେଲା, ମୁଁ ତାକୁ ଏମିତି ଆଶୀର୍ବାଦ କରେ, ସେ ତ ଜାଣିପାରେ ନା, କିନ୍ତୁ ତା ଆଶୀର୍ବାଦଟା ଯୁଗ ଯୁଗ ପାଇଁ ରହିଯାଏ।
ହୁଁ, ହଁ ହଁ, ନା, ହଁ
ଏ ବାପା, ତମ ମାନଙ୍କର ଆମେ ଭଉଣୀ, କାରଣ ଆମେ 5 ଭଉଣୀ, ମୋର ଗୋଟିଏ ଭାଇ।
ହଁ, ହେଲା।
ହଁ
ସେ ଗୋଟିଏ ଭାଇ ଆଜ୍ଞା ଆମ 5 ଭଉଣୀଙ୍କ ହାତରେ ରୋଗାଟା, ଆମ 5 ଭଉଣୀଙ୍କର ଗୋଟିଏ ଭରସା ସିଏ।
ହଁ ହଁ
କାରଣ ଆମେ ଟିକେ ହେଲୁ ଭାଇ ରଙ୍କ। ଧନରେ ତୋ ଭଉଣୀ ଚିନୁ ଆଜି ତତେ ଆଶୀର୍ବାଦ କରୁଛି।
ହଁ,
ତମେ ମାନେ କେତେ ଟଙ୍କା ଦବା, ଏ ଦବା ଟଙ୍କା ପଇସାର ମୂଲ୍ୟଟା କିଛି ନଥାଏ।
କିଛି ନାହିଁ, କିଛି ନାହିଁ
ନାଇଁ ନାଇଁ ନାଇଁ
ଏଠୁ ଗଲା ପରେ କାକଟପୁରରେ ପହଞ୍ଚିଲା ବେଳକୁ କେତେ ଟଙ୍କା ଖର୍ଚ୍ଚ ହୋଇଯାଇଥିବ ତାର ସୀମା ନାହିଁ।
ନା, ଆମର ପଇସା ଦରକାର ନାହିଁ।
ନା ନା
ନା, କାହିଁକି ତମର କଣ ପଇସା ଅଭାବ ନାହିଁ?
ଧନରେ ଏତିକି ଆଶୀର୍ବାଦ କରୁଛି।
ହଁ,
କଣ କୁହନ୍ତି, ଆମର ପଇସା ଦରକାର ନାହିଁ।
ପଇସାର କଣ
ଆଉ
କି ଦାନି କିଲୋ ତୁ?
କଣ ପଇସା?
ତାଙ୍କର ବାରିଆଡେ ପଡିଛି।
ଭାଇ ମାନଙ୍କର ସେଇ ସ୍ନେହ ପ୍ରେମ ଟିକେ ଆମର ଦରକାର। ପଇସା କଣ? ତମର ପଇସା ବାମୁଣିଆ ଲୋକ ନା ଲୋଭୀ ଲୋକ, ଆମର ପଇସା ଦରକାର ନାହିଁ।
ମତେ କହୁଛି ମୋରି ଛୁଆ, ମୋ ତ୍ରିନାଥ ଭାଇ, ଆପଣ ତ ଜଣେ କଳାକାର, ମୁଁ ବି ମୋ ବଡ ଭାଇ, ତମ ଠାରୁ ଆମର ଶିଖିବାର କଥା।
ହୁଁ,
କାରଣ ତୁମେ ମାନେ ହେଲ ଆମର ବଡ ଭାଇ, ଆମେ ହେଲୁ ଆପଣଙ୍କର ଝିଅ ତୁଲ୍ୟ।
ବେଶ। ହୁଁ,
ଆପଣ ମାନେ ହେଲେ ଜ୍ଞାନର ସାଗର, ଆମେ ହେଲୁ କ୍ଷୁଦ୍ର ରେଣୁ। ଇଏ କ୍ଷୁଦ୍ର ରେଣୁ ମୋ ଭାଇମାନେ କଣ କରିପାରିବ? ତଥାପି ଗଲାବେଳେ ମୋ ତ୍ରିନାଥ ଭାଇ ସମେତ ମୋ ଧନକୁ
ହଁ,
ଏତିକି ଆଶୀର୍ବାଦ ଦେଇକରି ଯିବି। କହିଲା ମନ୍ମଥ ଶ୍ରୀ ଜଗନ୍ନାଥ, ଏ ମଦ ଗୁରୁ ଶ୍ରୀ ଜଗତ ଗୁରୁ, ଜଗତର ନାଥ କାଳିଆ ସାଆନ୍ତ, କୋଟି କୈବଲ୍ୟନାଥ, ମୋ ଧନମାନଙ୍କ ହୃଦୟରେ ଏମିତି ଭାବନା ଜାଗ୍ରତ କରନ୍ତୁ, ସେମାନଙ୍କୁ ଦୀର୍ଘଜୀବୀ କରନ୍ତୁ, ଅନୁଷ୍ଠାନକୁ ଦୀର୍ଘଜୀବୀ କରନ୍ତୁ, ଅନୁଷ୍ଠାନର ମହିମା ଚତୁର୍ଦିଗରେ ବିଚ୍ଛୁରିତ ହେଇଯାଉ, ମୋ ଭାଇମାନଙ୍କର ଆଶା ପୂର୍ଣ୍ଣାଙ୍ଗ ହେଉ, ନବଗ୍ରହ ସମସ୍ତ ରିଷ୍ଟକୁ ଖଣ୍ଡନ କରନ୍ତୁ, ସର୍ବେ ପ୍ରେମାନନ୍ଦ ଆନନ୍ଦ କବା।
ଓହୋ। ହଁ। ବେଶ।
କହିଲା ଥାଉଲ ଜୁଇ ଯାଇ କେତକି
ସେ ଗୀତ ଆଉ ଚଳୁନି।
ଏ ତୁମ୍ଭର ଆମ୍ଭର ଦେଖା ଏତିକି, ଥାଉଲ ଜୁଇ ଗଲା ବେଳେ ଧନ ଅଳି କରୁଅଛି,
ଗଲା ବେଳେ ଧନ
ଏଇଠି ଭାଇମାନେ ଇଏ ନ ଦେବ ମତେ ଯେ ଗାଳିଟି, ଆହା କେତକି ଆହା ନ ଦେବ ତ ମତେ। ଏ ବାପା, ଗଲାବେଳେ ଆପଣ ମାନଙ୍କୁ ଆଜ୍ଞା ମୋର ଏତିକି ଅଳି, ମୋର କହିବା ଗାଇବା ବୁଝେଇବାରେ ଯଦି କଣ ଦୋଷ ଥାଏ, ମୋ ବାପା ମା ଭାଇମାନେ ଆପଣଙ୍କର ଝିଅ ତୁଲ୍ୟ ଆମେ, ଆପଣ ଆମର ବାପ ଭାଇ ସଦୃଶ, ଆପଣ ଆମକୁ କ୍ଷମା କରିଦେବେ, କାରଣ କହିବା ଗାଇବାର ଅନେକ ତ୍ରୁଟି ଥାଏ।
ହୁଁ। ବେଶ। ହଁ।
ହଉ, ସମୟ ସଂକେତ ଦେଲା।
ହଁ।
ଯାଉଛି ମନେ ପକା, ମନେ ପକାଉଥିବ ମୁଁ ଯାଉଛି,
ହେ ମୁଁ ମନେ ପକା, ମନେ ପକାଉଥିବ ମୁଁ ଯାଉଛି ମନେ ପକା,
ମନେ ପକାଉଥିବ ମୁଁ।
ଯାଉଛି ମନେ ପକା,
ହଉ ଭାଇମାନଙ୍କୁ ଯେ ଚିହ୍ନୁ କରୁଅଛି ଅଳି,
ଯାଉଛି ମନେ ପକା,
ହଉ ଆନନ୍ଦ ମନରେ ଭାଇ ଦେବେ କରତାଳି,
ଯାଉଛି ମନେ ପକା,
ହଉ ମାଲ ମାଉସୀ ଚିହ୍ନୁ କରୁଅଛି ଅଳି,
ଯାଉଛି ମନେ ପକା,
ହଉ ଆନନ୍ଦ ମନରେ ମାଲ ଦେବ ହୁଳହୁଳି,
ଯାଉଛି ମନେ ପକା,
ହଉ କାହିଁକି ମାଉସୀ ମୋର ହୋଇଲ ମୌନ,
ଯାଉଛି ମନେ ପକା,
ଇଏ ହୁଳହୁଳି ଶବଦ ଯେ ନ ଶୁଣିଲା କାନ।
ଯାଉଛି ମନେ ପକା।
ଆଉ ମାଉସୀ ଖାଲରେ ବଇଯାଇଥିଲେ ଶୁଣା ଯାଉନି।
ମୋ ମାଲ ତମ ବିଦ୍ୟାରଣ ଏମିତି ହୁଳହୁଳି ଦବ, ଗାୟକ ମାନେ ଯେମିତି ମନେ ରଖିବେ, ଯାହା ହଉ ଆମେ କବୀର ଚୌରା ଯାଇଥିଲୁ, ଶେଷ ଦିନ ଏମିତି ହରିବୋଲ କରତାଳି ଜଣାଗଲା, ଗୋଟେ ଗାୟକ ଏଇଟା ମନେ ରଖେ।
ଏ ତେରିକା।
ହଉ ମାଲ ମାଉସୀ ଚିହ୍ନୁ କରୁଅଛି ଅଳି,
ଯାଉଛି ମନେ ପକା,
ଇଏ ହୁଳହୁଳି ଶବଦରେ ପଡ଼ିବ ଉଛୁଳି,
ଯାଉଛି ମନେ ପକା,
ହଉ ଭାଇ ମଉସା ମାନଙ୍କୁ ରହିଗଲା ଅଳି,
ଯାଉଛି ମନେ ପକା,
ଇଏ ହରିବୋଲ ହୁଳହୁଳି ପଡ଼ିବ ଉଛୁଳି।
ଯାଉଛି ମନେ ପକା।
ଗଲା ଦିନ ଜନସ୍ୟ ଶରଣ ରକ୍ଷଣ ମହାବାହୁ ଆନନ୍ଦ ସାଗର ପ୍ରଭୋଦର ସର୍ବେ ଏକ ହରିବୋଲ ହୁଳହୁଳି କର ତାଳି ଦିଅ, ଇଏ ଉତ୍କଳର ଦୁଃଖ ଦୂର ହେ।